ସୁନ୍ଦର ଡ୍ରାଇଭ୍ ମାରିଥିଲେ, ସୁନ୍ଦର କ୍ୟାଚ୍ ଦେଇଥିଲେ, କିନ୍ତୁ ଶେଷରେ କ୍ୟାଚ୍ ପଡ଼ିଯାଇଥିଲା ହାତରୁ। ବଢିଆ କ୍ୟାଚ୍ ପ୍ରୟାସ ଅଞ୍ଚଳକୁ, ସେଠାରେ ଫିଲ୍ଡର କଟର। ପରବର୍ତ୍ତୀ ବଲ୍ ଫୁଲ ଟସରେ ବଲ୍ ଥିଲା, ବଲ୍ ଚାଲିଯାଇଛି ବାଉଣ୍ଡରୀ ଲାଇନ ପାଖାପାଖି, ସେଠାରେ ଫିଲ୍ଡର ଚଣ୍ଡୁ। 15 ଓଭର ପରିସମାପ୍ତି, ଦଳୀୟ ସ୍କୋର 105। 9 ୱିକେଟ ବିନିମୟରେ ଦଳ ସଂଗ୍ରହ କରିଛି 105 ରନ୍। ବଢିଆ ବୋଲିଂ କରିଥିଲା ଆଜି ଅଧିନାୟକ ସୂର୍ଯ୍ୟମଣି। ବଢିଆ ବୋଲିଂ, ସୁନ୍ଦର ବୋଲିଂ, ଡଟ୍ ବଲ୍, ସୁନ୍ଦର ସଟ୍ ଥିଲା, ବଢିଆ ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂ। ନିଶ୍ଚିତ ରୂପେ 4 ରନ୍ ବଞ୍ଚାଇଛନ୍ତି ଦଳ ପାଇଁ। ସୁନ୍ଦର ବୋଲିଂ। ଇତିମଧ୍ୟରେ ଶାଳଧରିଆ ୱିନର, ୱିନିଂ କରିଛି ଶାଳଧରିଆ କ୍ରିକେଟ ଦଳ। ଆଜିର ଫାଇନାଲ ମ୍ୟାଚର ବିଜେତା ଶାଳଧରିଆ କ୍ରିକେଟ କ୍ଲବ। ଆସନ୍ତା 2022ର ଫାଇନାଲ ମ୍ୟାଚ ଥିଲା ନାଟୁଗାଁ ଭର୍ସେସ ଶାଳଧରିଆ। ନାଟୁଗାଁ ଚାମ୍ପିୟନ ହୋଇଥିଲା। ମଧୁର ପ୍ରତିଶୋଧ ନେଇଛି 2023 ମସିହାରେ ନାଟୁଗାଁ ଠାରୁ। ନାଟୁଗାଁ ଭର୍ସେସ ଶାଳଧରିଆ ଥିଲା 2023ର ମ୍ୟାଚ, ଚାମ୍ପିୟନ ବନିଥିଲା ଶାଳଧରିଆ କ୍ରିକେଟ ଦଳ।
DJ Soumya exclusive.
Hello hello, ଆମେ ଆମର ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଅପରେଟର ଭାଇଙ୍କୁ ଅନୁରୋଧ କରୁଛୁ, ଆଉ ସାଉଣ୍ଡ ବକ୍ସ ଦିଅନ୍ତୁ ନାହିଁ।
Commentator, scorers, media. I specially congratulated to the organized team who has offered me an opportunity to speak about the grand final match summary on the stage. Myself, Mr. Varun Charan Sethi, inhabitant of Ekdal in Narsinghpur block, but I have been living at Khandapada since 2010. I have been scoring in cricket tournament since 1992. At that time, then I was reading plus 2. My profession is a
events ସବୁ ସ୍କୁଲରେ ଏଇଠି ହୁଏ। ତ ଆଜି ମୋ ମନରେ ଗୋଟେ ଆନନ୍ଦ ସୀମା ବୃଦ୍ଧି ହେଇଛି। ପୁଣି ସେଇ ଅତୀତ ରୋମାଞ୍ଚକ କଥା, ଏଇ ସୁନ୍ଦର ପଡ଼ିଆରେ ଏ ଅଞ୍ଚଳର ପିଲାମାନେ ଗୋଟେ ବଢ଼ିଆ କ୍ରିକେଟ ଖେଳ ପ୍ରଦର୍ଶନ କରୁଛନ୍ତି, ଏଥିରେ ମୁଁ ଆନନ୍ଦିତ। ଏ ଅବସରରେ ମୁଁ ଆମର ମୁଖ୍ୟ ଅତିଥି ଶିଶିର ଭାଇଙ୍କୁ ନିବେଦନ କରିବି କି ଆମ ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତରେ ଗୋଟେ ଭଲ ଖେଳ ପଡ଼ିଆଟି ନାହିଁ। ଏଇ ଖେଳ ପଡ଼ିଆଟି କେବଳ ଆମର ସ୍ୱାଭିମାନର କଥା କହିଲେ ଅତ୍ୟୁକ୍ତି ହେବନି। ମୁଁ ଆଜିର ଏଇ କାର୍ଯ୍ୟକ୍ରମରେ ନିବେଦନ କରିବି ମୁଖ୍ୟ ଅତିଥି ମହୋଦୟଙ୍କୁ, ଯଦି ଏଇ ଖେଳ ପଡ଼ିଆଟିକୁ ଗୋଟେ ମିନି ଷ୍ଟାଡିୟମର ରୂପରେଖ ଦିଆଯାଆନ୍ତା, ଆମ ଅଞ୍ଚଳବାସୀ ଯୁବ ଛାତ୍ର ବନ୍ଧୁମାନେ ବହୁ ପରିମାଣରେ ଉପକୃତ ହୁଅନ୍ତେ।
ସମ୍ମାନନୀୟ ଅତିଥି ଶାଳଧରିଆ।
ଏ ଶାଳଝରିଆ ଗ୍ରାମ ପଞ୍ଚାୟତର ଗର୍ବ ଗୌରବ ଆହୁରି ବଢ଼ି ଉଠୁ। ଏ ଶାଳଝରା ପଞ୍ଚାୟତରେ ଯେଉଁପରି ଖେଳ ପ୍ରତି ପିଲାମାନଙ୍କର ଆଗ୍ରହ ଅଛି, ସେଇ ପିଲାମାନଙ୍କୁ ଧନ୍ୟବାଦ ନ ଦେଇ ମୁଁ ରହିପାରୁନାହିଁ। କାରଣ ଏଇ ପଡ଼ିଆରେ ମୁଁ ଦିନେ କାଲି ପାଠ ପଢ଼ିଥିଲି। ଏଇ ପଞ୍ଚାୟତରେ ମୁଁ ଥରେ ନାହିଁ, ତିନି ତିନି ଥର ସରପଞ୍ଚ ହୋଇ ଏ ଶାଳଝରିଆ ଗ୍ରାମ ପଞ୍ଚାୟତର ଗର୍ବ ଗୌରବ ବଜାୟ ରଖିଛି ଏବଂ ଏ ଶାଳଝରିଆ ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ମୋତେ ସ୍ୱୀକାରିଥିବା ସହିତ ମୋର ପୁଅକୁ ଶାଳଝରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ କରିଥିବାରୁ ମୁଁ ଶାଳଝରିଆ ଗ୍ରାମ ପଞ୍ଚାୟତର ବାସୀଙ୍କ ପାଖରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ। ମୁଁ କିଛି ଅଧିକା କହିବାକୁ ଚାହୁଁନାହିଁ। ବର୍ତ୍ତମାନ ଆମର ପୂର୍ବତନ ସରପଞ୍ଚ ଶିଖରପୁର ସେ କିଛି କହିଲେ, ଯେଉଁ କଥା କହିଲେ ତାହା ନିଶ୍ଚିତ ହବ। ଏବଂ ଆମର ଶିଶିର ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମର ଗୌରବର କଥା। ସେ ଜିଲ୍ଲା ପରିଷଦ ଥିଲାବେଳେ ଆମେମାନେ ଯେତେବେଳେ ତାଙ୍କୁ ବିଜେଡ଼ିର ଟିକଟ ମିଳିନଥିଲା, ମୁଁ ସେତେବେଳେ ସରପଞ୍ଚ ଥିଲି ଏବଂ ତାଙ୍କୁ ସ୍ୱାଧୀନ ଭାବେ ସହଯୋଗ କରି ମୁଁ ଜିଲ୍ଲା ପରିଷଦ ଭାବରେ ତାଙ୍କୁ ଜୟଯୁକ୍ତ କରିବାକୁ ସୁଯୋଗ ଦେଇଛି ଏବଂ ସେ ଜିଲ୍ଲା ପରିଷଦ ହେଇଛନ୍ତି ଏବଂ ଏ 7 ନମ୍ବର ଜୋନର ସେ ନିଶ୍ଚିତ ଗୌରବର କଥା।
ପଡ଼ିଆରେ ଆୟୋଜିତ ହୋଇଥିବା ଶାଳଝରିଆର ସ୍ୱାମୀ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ 16ଟି ଟିମ୍ ନେଇ 14 ଦିନ ଧରି ଯେଉଁ ଖେଳ ଆୟୋଜିତ ହୋଇଥିଲା, ସେଇ ଉଦଯାପନୀ ଦିବସ ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଶାଳଝରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି ତଥା ପୂର୍ବତନ ସରପଞ୍ଚ ସମ୍ମାନନୀୟ ବଡ଼ ଭାଇନା ପ୍ରଫୁଲ୍ଲ କୁମାର ପଣ୍ଡା ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ସରପଞ୍ଚ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ, ରାୟଗଡ଼ ଜିଲ୍ଲାର ବଡ଼ ଭାଇନା ବିଜୟ କୁମାର ତ୍ରିପାଠୀ ମହୋଦୟ। ଉପସ୍ଥିତ ଆମ ଗହଣରେ ପୂର୍ବତନ ସମିତି ସଭ୍ୟ, ସରପଞ୍ଚଙ୍କର ପ୍ରତିନିଧି ଆମର ସାନ ଭାଇ ସିନା ଏବଂ ପୂର୍ବତନ ସମିତି ସଭ୍ୟ ସାନ ଭାଇ ମଣ୍ଟୁ, ଏହି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଏଲିନା ନାୟକ ମହୋଦୟା, ଉପସ୍ଥିତ ଏହି କ୍ଲବର ସମସ୍ତ ଖେଳାଳି ବନ୍ଧୁଗଣ ଏବଂ ନାଟୁଗାଁର ଆମର ଆଶିଷ କ୍ଲବର ସମସ୍ତ ଖେଳାଳି ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜଣାଉଛି। ଏବଂ ଏହି କ୍ରିକେଟ କ୍ଲବ ଆମର ସ୍ୱାମୀ ଜୟ ଜଗନ୍ନାଥ କ୍ରିକେଟ କ୍ଲବକୁ ମୁଁ ମୋର ଧନ୍ୟବାଦ ଦେଉଛି ଏ ଖେଳଟି ଆୟୋଜନ କରିଥିବା ଅବସରରେ। ମୁଁ ପ୍ରାୟ ପ୍ରତିବର୍ଷ ଏ ଖେଳ ପଡ଼ିଆକୁ ଆସୁଛି। ଗତ ବର୍ଷ ମଧ୍ୟ କହି ଯାଇଥିଲି ଏହି ଖେଳ ପଡ଼ିଆଟିର ଉନ୍ନତିକରଣ ପାଇଁ। ଗତ ବର୍ଷ ଆମର ଟିକେ ଫଣ୍ଡସ୍ ଯେଉଁ ଆମର ଆସୁଛି, ତାର ଟିକେ ପ୍ରୋବ୍ଲେମ ହେବାରୁ ଏ ଖେଳ ପଡ଼ିଆଟି ଆମେ ଉନ୍ନତିକରଣ କରିପାରିନାହୁଁ, କାରଣ ଟିକେ ଆମର ଅସୁବିଧା ଥିଲା। ତେଣୁ ଏ ବର୍ଷ ମୁଁ ପ୍ରଫୁଲ୍ଲ ଭାଇଙ୍କ ସାଙ୍ଗେ ଆଲୋଚନା କରିଥିଲି, ନିଶ୍ଚିତ ଭାବେ ଏ ବର୍ଷ ଆମେ ଖେଳ ପଡ଼ିଆଟିର ଉନ୍ନତିକରଣ କରିବୁ। ଆଗାମୀ ଖେଳ ଯେଉଁ ହେବ 2024 ମସିହାରେ, ତା ପୂର୍ବରୁ ଏ ଖେଳ ପଡ଼ିଆର ସମ୍ପୂର୍ଣ୍ଣୀକରଣ ହେଇଥିବ, ଏହି କଥା ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଖେଳ ହେଉଛି ଆମ ଜୀବନର ଗୋଟେ ବଡ଼ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଆମ ସହିତ। ଏହାଦ୍ୱାରା ଆମର ନିଶ୍ଚିତ ଭାବେ ଆମେ ଗୋଟେ ଫିଜିକାଲ ଏକ୍ସରସାଇଜ ହେଉଛି ଏବଂ ସ୍ୱାସ୍ଥ୍ୟ ଗଠନର ଗୋଟେ ମୂଳ ମନ୍ତ୍ର। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଖେଳକୁ ଏତେ ଗୁରୁତ୍ୱ ଦେଉଛନ୍ତି। ଆଜି ହକିକି ନେଇ ସାରା ବିଶ୍ୱରେ ଆଜି ଏକ ନମ୍ବର କରି ଓଡ଼ିଶାକୁ ପ୍ରତିପାଦିତ କରିଛନ୍ତି।
91 ବଲରେ 130 ରନ୍ କରିଥିଲେ। ମୁଁ ଅନୁରୋଧ କରିବି ବିଜୟ ଭାଇନାଙ୍କୁ।
କ୍ରିକେଟ ଦଳର ବୋଲର ଟିନା 10 ୱିକେଟ। ମୁଁ ଅନୁରୋଧ କରିବି ପ୍ରଫୁଲ୍ଲମାନଙ୍କୁ, କ୍ରିକେଟ ଦଳର ଅନୁରୋଧ କରିବି ଟୁର୍ଣ୍ଣାମେଣ୍ଟର ବେଷ୍ଟ ଅମ୍ପାୟାର ଜିତେନ୍ଦ୍ର କୁମାର ପତି ଆମର ଗହଣରେ ନାହାନ୍ତି। ସ୍କୋରର ଗୌରବ ସାର୍, ମୁଁ ଉପାଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି ଆମ ସ୍କୋର ଭୀମା। ମୁଁ ଏଲିନା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ଭୀମାଙ୍କୁ ଅଧିନାୟକ ମହୋଦୟଙ୍କୁ ଅନୁରୋଧ କରିବି ଆମର ରନର୍ସ ଅପ୍ SJJC Saljharia cricket club 10,000 ଟଙ୍କା।
ଗୋପାଳ କୃଷ୍ଣ ବେହେରା।